ପରିଚୟ ଟିକେ ଦେମା।
ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ସାର୍, ଆଜି ଇଲେକ୍ଟ୍ରିକ୍ ଅଫିସ୍ ଆସିଥିଲେ, କାଣା ସମସ୍ୟା ରହିଥିଲା ଟିକେ କୁହନ୍ତୁ।
ଆଜିକାର ଇଲେକ୍ଟ୍ରିକ୍ ଅଫିସ୍ ଆସିବାର ଉଦ୍ଦେଶ୍ୟ ହେଲା ଦେଓଗାଁ ବ୍ଲକ ଉଡ଼ାର ଜିପି ଜଲିଆ ଗାଁର ପିପଲପଡ଼ା। ପିପଲପଡ଼ାରେ ହାରାହାରି 10ରୁ 12 ଦିନ ଖଣ୍ଡେ ହେଇଯିବା ଲାଇନ୍ ନେଇ, ଯାର ଫଳରେ 2 ଦିନ ତଳେ ଗୋଟେ ଛୁଆକେ ବିଛା କାମୁଡ଼ି ଦେଲା। ସେ ଅତି ଗୁରୁତର ଅବସ୍ଥାରେ ଥିଲା। ତେଣୁକରି ଗାଁ ଲୋକ ବିଭିନ୍ନ ଅଧିକାରୀକେ ଜଣାଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ନାଇଁ ଦେବା, ଯାର ଫଳରେ କି ପୁରା ଅନ୍ଧାରରେ ପିପଲ ପଦର ଅଛେ। ବହୁତ ଅସୁବିଧା ଅଛି, ଜଙ୍ଗଲ ପାଖେ ଅଛେ। କେତେବେଳେ ସାପ ଆଉଛେ, କେତେବେଳେ ବିଛା ଆଉଛେ, କେତେବେଳେ ବିଭିନ୍ନ ବଡ଼ ବଡ଼ ଜନ୍ତୁ ଆଉଛନ୍। ଯଦି କିଏ କାହାର ଯଦି ଅଘଟଣ ଘଟିଗଲେ ଦାୟୀ କିଏ ହେବା? ତେଣୁକରି ଗାଁର ସମସ୍ତଙ୍କର ଜଣାଲା ପରେ ଆଜି ଆମେ ଆସିଥିଲୁ ଏସ୍ସିଙ୍କୁ ଭେଟବାର୍ ଲାଗି। ଏସ୍ସିଙ୍କୁ ଭେଟଲୁ ତ ଏସ୍ସି ସାଙ୍ଗେ ଆଲୋଚନା ହେଲା। ଏସ୍ସି କହିଲେ ବର୍ତ୍ତମାନ ଜିଲ୍ଲାରେ ଟ୍ରାନ୍ସଫର୍ମର ଆଭେଲେବୁଲ୍ ନାଇଁନ, ତେଣୁକରି ଟ୍ରାନ୍ସଫର୍ମର ଯଦି କାଲି ଆସିଲେ କାଲି ଦେମୁ, ପରଦିନେ ଆସିଲେ ପରଦିନେ ଦେମୁ ଏବଂ ଆପଣ 10 ଦିନ ଟାଇମ୍ ଦେଉ ବୋଲି କହିଛନ୍। ତ ସିଧାସଳଖ ପ୍ରଶ୍ନ ଉଠୁଛେ ଇନେ, ଯଦି ଏଡ଼େ ବଡ଼ ଜିଲ୍ଲାରେ ଯଦି ଟ୍ରାନ୍ସଫର୍ମର 25 କେଭି ନାଇଁନ, ଯଦି କାଲି ହସ୍ପିଟାଲ ଟ୍ରାନ୍ସଫର୍ମର ପଡ଼ିଯିବା, କାଲି ଥାନା ଟ୍ରାନ୍ସଫର୍ମର ପଡ଼ିଯିବା, ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସଫର୍ମର ପଡ଼ିଯିବା, ତ ଇନେ କେନ୍ତା ସାଙ୍ଗେ ସାଙ୍ଗେ ଲାଗିପାରବା? ତ ସିଧାସଳଖ ମୋର ପ୍ରଶ୍ନ, ଜିଲ୍ଲାରେ ଟ୍ରାନ୍ସଫର୍ମର ଆଭେଲେବୁଲ୍ କରାଯାଉ ଆର୍ ଯେନ୍ ଜାଗାରେ ବି ଟ୍ରାନ୍ସଫର୍ମର ପଡ଼ୁଛେ ସାଙ୍ଗେ ସାଙ୍ଗେ ତାକେ ଦିଆଯାଉ, ଏଇଟା ଆମେ ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେତେବେଳେ ବିଜଲି ବିଲ୍ ମାଗି ଯାଉଛନ୍, ମାନେ ଗୋଟେ ଦିନ ନେଇ ଦେଲେ ତ ଲାଇନ୍ କଟ୍ କରି କାଟି ଦିଆଯାଉଛି। ତେଣୁକରି ସିଧାସଳଖ କହିବାର ଅନୁସାରେ ଟ୍ରାନ୍ସଫର୍ମର ତୁରନ୍ତ ଦିଆଯାଉ ଏବଂ ଯେନ୍ ପ୍ରକାର ଏସ୍ସି ପ୍ରତିଶ୍ରୁତି ଦେଇଛନ୍, ସେ କହୁଥିଲେ 46ଟା ପେଣ୍ଡିଂ ଅଛି ଆଜ୍ଞା, କିନ୍ତୁ ଫିର୍ ବି ଜଲିଆ ଗାଁକେ ଆମେ ପ୍ରାୟୋରିଟି ଦେମୁ ଆଉ ଟ୍ରାନ୍ସଫର୍ମର ଆସୁନ୍ ସାର୍, ଜଲିଆ ଗାଁକେ ଟ୍ରାନ୍ସଫର୍ମର ପଠାମୁ ବୋଲି କହିଛନ୍। ଯଦି ଜଲିଆ ଗାଁକେ ଟ୍ରାନ୍ସଫର୍ମର ନାଇଁ ପଠାଲେ ଅତି ଶୀଘ୍ର ଏଇ 5-7 ଦିନ ଭିତରେ ମୁଇଁ ଚେତାବନୀ ଦେଉଛେ, ଜଲିଆ ଗାଁ ଲୋକ ଏବଂ ଆମ୍ ଆଦମୀ ପାର୍ଟିର ଲୋକ ମିଶିକରି ଏସ୍ସି ଅଫିସକେ ନିଶ୍ଚିତ ଭାବେ ଆମେ ଘେରାଉ କରିବୁ। ତାଙ୍କର ପ୍ରତିଶ୍ରୁତିକେ ଆଜି ରକ୍ଷା କରିକରି ଆମେ ଯାଉଛୁ। ଆଜି ଯଦି ଏ କମ୍ ଦିନ ଭିତରେ ନାଇଁ ଲଗାଲେ, ଏଇ 5-7 ଦିନ ଭିତରେ ଆନ୍ଦୋଳନ ଭୟାବହ ହେବ।